ଧ୍ୟାନ ସହକାରେ ପଢ଼ୁଥିବା ଏବଂ ଶୁଣୁଥିବା ଦର୍ଶକମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଏ କାର୍ଯ୍ୟକ୍ରମରେ ଦେଖାଯାଇଥିବା ସମସ୍ତ ପଙ୍କ୍ତି ଆପଣଙ୍କ ଜୀବନ ସହିତ ଜଡ଼ିତ, ତେଣୁ ଶେଷ ଯାଏ ଦେଖିବେ, ନହେଲେ କିଛି ବୁଝିପାରିବେନି। କିଙ୍ଗ ଏଡି କ୍ରିଏସନ୍ ତରଫରୁ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଏନ୍ଜୟ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଲୋକ ଦାସ ଏଡି ସ୍ୱାଗତ କରୁଛି ଆପଣମାନଙ୍କୁ କିଙ୍ଗ ଏଡି କ୍ରିଏସନର ଏକ ନୂତନ ଅଧ୍ୟାୟ, ଯାହାର ନାଁ ହେଉଛି ବେକାର କବିତା। ଯେମିତିକି ଜଣେ ମହାପୁରୁଷ କହିଥିଲେ, ଦେଖୁନାହାନ୍ତି,
ଆଉ ଯେହେତୁ ଆମେ ଯେଉଁ ସ୍କୁଲକୁ ଆସି ଭାବିଥିଲୁ କିଛି ଗୋଟେ କରିବୁ, ଏଠି CC camera ଲାଗିଥିବ, ବହୁତ ଷ୍ଟ୍ରିକ୍ଟ ଅଛି। ଆଉ ଯାହା କରିବୁ ମନରୁ ଯାହା ଲେଖିପାରିବୁ, ଆଉ କିଛି କରିହେବ ନାହିଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଠିକ ଅଛି। ଆମର ପ୍ରତ୍ୟେକଟି ଅଧ୍ୟାୟ ଆପଣମାନଙ୍କୁ ଭେଟିଦେବ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ପର୍ସନ, ଯିଏକି ତାଙ୍କର ପର୍ସନାଲ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ। ତ ଚାଲନ୍ତୁ ନା, କାଳ ବିଳମ୍ବ ନ କରି ଆମର ପ୍ରଥମ ଅଧ୍ୟାୟର ପ୍ରଥମ କବି, ଓଡ଼ିଶାର ପୁରପଲ୍ଲୀରେ ପରିଚିତ କବି ମିଷ୍ଟର ଅପାଠୁଆ ଅକର୍ମଣ୍ୟ ଦାସ ମହୋଦୟ। ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଆମର ଏ ମଞ୍ଚକୁ। ନମସ୍କାର ଆଲୋକ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ ମୋ ତରଫରୁ। ଆଉ ଆଲୋକ ବାବୁ, ସ୍ପେଶାଲି ଆପଣ କିଙ୍ଗ ଡେକୋରେସନର ଯେଉଁ ନୂତନ ଅଧ୍ୟାୟ ସୃଷ୍ଟିଟେ କରିଛନ୍ତି, ସୁନ୍ଦର ସୁନ୍ଦର, ଅତି ସୁନ୍ଦର, ମୋତେ ବହୁତ ଭଲ ଲାଗିଲା। ଆଉ ଆହୁରି ଗୋଟେ ଭଲ କଥା ହେଉଛି କି ମୋତେ ଆପଣମାନେ ପ୍ରଥମ କରି ଡାକିଲେ, ପ୍ରଥମ ଅଧ୍ୟାୟରେ ମୋତେ ଡାକିଲେ, ଆଉ ମୁଁ ବହୁତ ଖୁସି, ବହୁତ ଖୁସି। କବିତା କ'ଣ କହିବି, କରୋନା ତ ବଢ଼ି ଚାଲିଛି, ପରୀକ୍ଷା ହଉନି, ସାନିଟାଇଜର ମାସ୍କ ସବୁ ଲଗାଉଛନ୍ତି ନାଇଁ? ମୋର ମାସ୍କ ଏଇଟା, ମୁହଁଟା ଦେଖା ହବନି ତ ମୁଁ ସେଥିପାଇଁ ଟିକେ ଖୋଲି ଦେଇଛି। କବିତାର ଶୀର୍ଷକ ହେଉଛି ଆଜ୍ଞା କପି। ଆପଣମାନଙ୍କ ଭିତରୁ କିଏ ଅଛି ଯେଉଁମାନେ ଜୀବନରେ କେବେ କପି କରିଛ କିମ୍ବା କପି କରିବାକୁ ଭାବିଛ କିନ୍ତୁ କରିପାରୁନ? କିଏ ଅଛନ୍ତି? ତ ମୁହଁ ଦେଖି ଜଣାପଡ଼ୁଛି ତୁ କପି କରିଥିବୁ। କିଛି ଭାବିବାର ନାହିଁ, ମୁଁ ବି କପି କରୁଥିଲି, ଆଉ ସେଇ କପିକୁ ନେଇକି ମୁଁ ଆଜି କବିତାଟେ ଲେଖିଛି। କବିତାକୁ ଯିବା ତାହେଲେ ଆଲୋକ ବାବୁ, କବିତାକୁ ଯିବା। ଆଜ୍ଞା, ପରୀକ୍ଷା ଯେ କିଛି ଦିନ ରହିଲା, ପରୀକ୍ଷା ଯେ କିଛି ଦିନ ରହିଲା, ମୁଣ୍ଡରେ ମୋର ଚିନ୍ତା ପଶିଲା। ପରୀକ୍ଷା ଯେ କିଛି ଦିନ ରହିଲା, ମୁଣ୍ଡରେ ମୋର ଚିନ୍ତା ପଶିଲା। ଭାବିଲି ଟିକେ ପଢ଼ି ମୁଁ ଦେବି, ଭଲ ମାର୍କ ରଖି ପାସ୍ କରିବି। ଆଉ ହେଲେ ପଢ଼ିବାକୁ ନାହିଁ ମନ, ହେଲେ ପଢ଼ିବାକୁ ନାହିଁ ମନ। ସିଲାବସ୍ ଦେଖି ମୁଣ୍ଡ ଘୁରଉଛି, ସିଲାବସ୍ ଦେଖି ମୁଣ୍ଡ ଘୁରଉଛି, ଗଲାଣି ମୋ ସବୁ ଜ୍ଞାନ। ରାକ୍ଷସ ଭଳି ମୋ ସିଲାବସ୍ ଦେଖି, ରାକ୍ଷସ ଭଳି ମୋ ସିଲାବସ୍ ଦେଖି ଚହକି ପଡ଼ିଲା ଏଇ ମୋ ଆଖି। ରାକ୍ଷସ ଭଳି ମୋ ସିଲାବସ୍ ଦେଖି ଚହକି ପଡ଼ିଲା ଏଇ ମୋ ଆଖି। ସାଙ୍ଗକୁ କହିଲି କ'ଣ କରିବି, ସାଙ୍ଗକୁ କହିଲି କ'ଣ କରିବି, ଏତେ ପାଠ ମୁଁ କେବେ ସାରିବି? ସାଙ୍ଗ ମୋ କହିଲା, ପ୍ରଭୁଙ୍କ ନାମ ତୁ ନେ, ହରିନାମ ଖାଇ ପରୀକ୍ଷା ଖାତାରେ ଯାଇକି ଗାରେଇ ଦେ। ଆଲୋକ ବାବୁ, ଭାବୁଥିଲି ଭଲ ମୋ ସାଙ୍ଗଟା, ଭାବୁଥିଲି ଭଲ ମୋ ସାଙ୍ଗଟା, ହେଲେ ମୋଠୁ ତ ସିଏ ବଡ଼ ଗଧଟା। ଭାବିଲି ଲାଷ୍ଟରେ କପି କରିବି, ଭଲ ମାର୍କ ରଖି ପାସ୍ କରିବି। ଆଉ ନିଦ ଆସୁଥିଲା ଆଖି ମଳିଲି, ନିଦ ଆସୁଥିଲା ଆଖି ମଳିଲି, ରାତି ରାତି ବସି କପି ଲେଖିଲି। ନିଦ ଆସୁଥିଲା ଆଖି ମଳିଲି, ରାତି ରାତି ବସି କପି ଲେଖିଲି। ଛୋଟ ଛୋଟ କାଗଜରେ ଜେରକ୍ସ କରିକି ପକେଟରେ ରଖିଦେଲି। ଆଉ ଆସିଗଲା ମୋର ମେନ୍ ପରୀକ୍ଷା, ଆସିଗଲା ମୋର ମେନ୍ ପରୀକ୍ଷା, କପି ଦବ ମୋତେ ଆଜି ସୁରକ୍ଷା। ଆସିଗଲା ମୋର ମେନ୍ ପରୀକ୍ଷା, କପି ଦବ ମୋତେ ଆଜି ସୁରକ୍ଷା। ବସିଗଲି ଯାଇ ମୋ ସିଟ୍ରେ, କୋଶ୍ଚେନ୍ ପେପର ଦେଲେ ସାରେ। ଖୁସି ହୋଇ କୋଶ୍ଚେନ୍ ପେପର ଦେଖିଲି, ଖୁସି ହେଇ କୋଶ୍ଚେନ୍ ପେପର ଦେଖିଲି, ଦେଖିକି ତାକୁ ମୁଁ ଆଚକା ହେଲି। ରୁହ ରୁହ ରୁହ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, କିଛି ହେଇନି ଏପର୍ଯ୍ୟନ୍ତ, କିଛି ହେଇନି, ବ୍ୟସ୍ତ ନାହିଁ ଆଜ୍ଞା। ଖୁସି ହେଇ କୋଶ୍ଚେନ୍ ପେପର ଦେଖିଲି, ଦେଖିକି ତାକୁ ମୁଁ ଆଚକା ହେଲି। ଆରେ ଏମିତି କେମିତି ସମ୍ଭବ ହେଲା? କପି ବାଲା କିଛି ପଡ଼ିନଥିଲା। ଆଉ ସିକି କାନ ମୁଣ୍ଡକୁ, ଆଉ ସିକି କାନ ମୁଣ୍ଡକୁ, ବସିଥିଲି ଯାଇ ସିଟ୍ରେ ମୋର ମଥାକୁ ନଇଁକି ତଳକୁ।
ବହୁତ ଖରାପ ହେଲା, ବହୁତ ଖରାପ।
ପଚାରିଲେ ଆସି ସାରେ, ପଚାରିଲେ ଆସି ସାରେ, କାହିଁ କିଛି ଲେଖୁନାହୁଁ ରେ?
ପଚାରିଲେ ଆସି, ସାରେ କାହିଁ କିଛି ଲେଖୁନାହୁଁ ରେ? ଦୁଃଖରେ ଥିଲା ମୋ ମନ ଯନ୍ତ୍ରଣା, ଦୁଃଖରେ ଥିଲା ମୋ ମନ ଯନ୍ତ୍ରଣା। କହିଲି ସାର୍ଙ୍କୁ ଗୋଟେ ଘଟଣା।
ଘଟଣା କି ଘଟଣା କେ?
ଭଲ ପାଇଛନ୍ତି କେବେ କାହାକୁ? ଭଲ ପାଇଛନ୍ତି କେବେ କାହାକୁ? କେମିତି ଲାଗିବ, କେମିତି ଲାଗିବ ବାହା ହେଲେ ସେ ଆଉ କାହାକୁ? ସାର୍ କହିଲେ, ଆରେ ଏମିତି କ'ଣ କହୁଛୁ? ସାର୍ କହିଲେ, ଆରେ ଏମିତି କ'ଣ କହୁଛୁ, ଲାଗୁଛି ବହୁତ ଦୁଃଖରେ ଅଛୁ, ଲାଗୁଛି ବହୁତ ଦୁଃଖରେ ଅଛୁ। କହିଲି ସାର୍ଙ୍କୁ, ସାର୍ ବାଜିଗଲା ମୋର ବାର। ଏତେ ସରାଗରେ କପି ଲେଖିଥିଲି, ଏତେ ସରାଗରେ କପି ଲେଖିଥିଲି, ପାସ୍ ହେବି ତାକୁ ଲେଖି ଭାବିଥିଲି। ଏତେ ସରାଗରେ କପି ଲେଖିଥିଲି, ପାସ୍ ହେବି ତାକୁ ଲେଖି ଭାବିଥିଲି, ହେଲେ ଦେଲା ସେ ମୋତେ ଯେ ଧୋକା, ଆଉ କାହା ପରୀକ୍ଷାରେ ପଡ଼ିଗଲା, ଆଉ କାହା ପରୀକ୍ଷାରେ ପଡ଼ିଗଲା, ମୋତେ କରିଦେଲା ଏକା।
ଓହୋ, ଏବେ ବୁଝିଲେ।
ସାର୍ ବି କାନ୍ଦିଦେଲେ ମୋ ଦୁଃଖରେ, ସାର୍ ବି କାନ୍ଦିଦେଲେ ମୋ ଦୁଃଖରେ। କହିଲେ ଜୀବନ ଏମିତି ହୁଏ ରେ। ମୁଁ ବି କରିଥିଲି କପିକୁ ଆଶା, ମୁଁ ବି କରିଥିଲି କପିକୁ ଆଶା, ସେ ଭାଙ୍ଗିଦେଲା ମୋ ଭରସା। ତେଣୁ ମନ ଲଗେଇକି ପାଠ ପଢ଼, ନିଜ ପ୍ରଚେଷ୍ଟାରେ ଆଗକୁ ବଢ଼। ସାର୍ଙ୍କ କଥା ମୋ ବାଉନ୍ସର ଗଲା, ସାର୍ଙ୍କ କଥା ମୋ ବାଉନ୍ସର ଗଲା, ସାଙ୍ଗ କଥା ମୋର ମନେ ପଡ଼ିଲା। ଭଗବାନଙ୍କୁ ମୁଁ ସ୍ମରଣ କଲି। ଆଗ ପିଲାଙ୍କୁ ପଚାରି ପୁଚୁରି, ଆଗ ପିଲାଙ୍କୁ ପଚାରି ପୁଚୁରି ପରୀକ୍ଷାରେ ଲେଖିଦେଲି। ଆଉ ଏତିକି ଥିଲା ମୋ କବିତା। ପ୍ରଥମ ଦିନ ପରୀକ୍ଷା ବହୁତ କଷ୍ଟମଷ୍ଟରେ ମୁଁ ସାରିଦେଲି।
ଆଉ ଦ୍ୱିତୀୟ ପରୀକ୍ଷା?
କହିବି ଆଉ କେବେ। ହଉ, ଆପଣମାନଙ୍କୁ କବିତା କେମିତି ଲାଗିଲା ଜଣେଇବାକୁ ଭୁଲିବେନି। ମୁଁ ତ ପଳେଇମି, ଆଲଗା ଆମକୁ ତାଙ୍କ ଚ୍ୟାନେଲ୍ କିଙ୍ଗ ଏଡୁକେସନ୍ କମେଣ୍ଟ କରିକି ଜଣେଇବେ, ସେ ମୋତେ କହିଦେବେ। ଆଉ ହେଲା, ତମେ କମେଣ୍ଟ କରିକି ଜଣେଇବ। ଆଉ ଛୁଆ, ତତେ କେମିତି ଲାଗିଲା ରେ?
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ବହୁତ ଖରାରେ କି ବହୁତ ପରିଶ୍ରମ ହେଉଛି, ତ ପ୍ଲିଜ୍ ଟିକେ ଲାଇକ୍ ଆଉ ସେୟାର କରିବା ସହିତ ଟିକେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି ପ୍ଲିଜ୍। ଆଉ ଅବଟା ବାବୁ, ଆପଣ ବି କିଛି କୁହନ୍ତୁ।
ଇଏ ତ ସ୍କୁଲରେ ପଢ଼ୁଛି, ଆମେ କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇମାନେ ଆମର କରୁଛନ୍ତି ହେଲା, ଖରା ତରାରେ ବୁଲିକି କରୁଛନ୍ତି, ବହୁତ ଖଟଣି ହେଉଛି ହେଲା। ଆଉ ତମେ ଭିଡ଼ିଓ ଦେଖିଦେଉଛ, ଲାଇକ୍ଟେ କରୁନ, ସବସ୍କ୍ରାଇବ୍ ତ କରୁନ। ନାଲିଆ ଯେଉଁ ସବସ୍କ୍ରାଇବ୍ ପଢ଼ି ପାରୁଛ ନା, ତାକୁ କର ନା, ତାକୁ ବି ଲେଖିବା ନାହିଁ। ମୁଁ କପି ବାଟିବି ନା ତମକୁ ଏଠି?
ଦେଖନ୍ତୁ, ଯେଉଁ ନାଲି ସବସ୍କ୍ରାଇବ୍ ଅଛି ତାକୁ ପୁରା ନୀଳ କରିଦିଅନ୍ତୁ।
ଭାଇ ଟିକେ ସପୋର୍ଟ, ଭାଇ ଟିକେ ସପୋର୍ଟ କରନ୍ତୁ ହେଲା। ଏଭଳିଆ ସପୋର୍ଟ କଲେ ସିନା ମୋ ପେମେଣ୍ଟଟା ଆସିବ।
ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆବେ।
ତ ରହିଲୁ ତ, ଜୟ ଜଗନ୍ନାଥ।